ଶ୍ରୀମନ୍ଦିରରେ କୁମ୍ଭକାର ସେବା। ଛତିଶା ନିଯୋଗ ସେବା ଭିତରୁ ଏହି ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ଏହି ସେବାର ମୁଖ୍ୟ ଦିଗଟି ହେଉଛି ଶ୍ରୀମନ୍ଦିର ପ୍ରତ୍ୟେକ ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବା ହାଣ୍ଡି କୁଡ଼ୁଆ ବା ମାଟିପାତ୍ର ଯୋଗାଇବା, ଯାହା ଉତ୍କଳୀୟ ଶୈଳୀରେ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥାଏ। ଅନେକ ଗବେଷକ ମତ ଦିଅନ୍ତି, ଶ୍ରୀମନ୍ଦିରରେ ମହାପ୍ରସାଦ ବା ଅବଢ଼ା ପ୍ରଚଳନ ଯେଉଁଦିନଠାରୁ ଆରମ୍ଭ ହୋଇଛି, ସେହିଦିନଠାରୁ କୁମ୍ଭକାର ସେବା ଶ୍ରୀମନ୍ଦିର ସେବାରେ ଯୋଡ଼ି ହୋଇଛି। ଇତିହାସ କୁହେ, ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ ଶ୍ରୀଜୀଉଙ୍କ ପାଇଁ ମହାପ୍ରସାଦ ଅନ୍ନଭୋଗ ମଣୋହି ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ସେହିଦିନଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମାଟିହାଣ୍ଡି, କୁଡ଼ୁଆ ଓ ତାଡ଼, ଓଳି ଓ ସରା ଇତ୍ୟାଦି। ଶାସ୍ତ୍ରୀୟ ବିଧାନରେ ମାଟିପାତ୍ର ଅତ୍ୟନ୍ତ ଶୁଦ୍ଧ ଓ ପବିତ୍ର ବୋଲି ଉଲ୍ଲେଖ ରହିଛି। କେଉଁ ପୁରାତନ ଯୁଗରୁ ଏହି ମାଟିପାତ୍ର ନିର୍ମାଣକୁ ସାମାଜିକ ପ୍ରଥାରେ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ଭାବରେ ଗ୍ରହଣ କରିଆସିଛନ୍ତି। ତେଣୁ ରାଜା ତୃତୀୟ ଅନଙ୍ଗଦେବ ଶ୍ରୀଜଗନ୍ନାଥଙ୍କ ସେବାରେ ଏହି କୁମ୍ଭକାର ସେବା ପ୍ରଚଳନ କରିଥିବା ମନେ କରାଯାଏ। କାରଣ ମହାପ୍ରଭୁଙ୍କ ନୀତିକାନ୍ତିରେ ରଥ ଉପରେ ଅଧରପଣା ହାଣ୍ଡି, ମକର ତାଡ଼ ଓ ଦୈନନ୍ଦିନ ମହାପ୍ରସାଦ ପ୍ରସ୍ତୁତିରେ ହାଣ୍ଡି କୁଡ଼ୁଆର ଆବଶ୍ୟକତାକୁ ଏହି କୁମ୍ଭକାରଗଣ ପୂରଣ କରିଥାନ୍ତି। ଶ୍ରୀମନ୍ଦିରର ଏହିସବୁ ନୀତିରେ ଜଡ଼ିତ ଥିବାରୁ ଏହାଙ୍କୁ ମହାପ୍ରଭୁଙ୍କ ଏକ ସେବା ହିସାବରେ ତାଙ୍କୁ ନିଯୋଗର ମାନ୍ୟତା ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପାଇଁ ଏକ ବିଶେଷ ପଦ୍ଧତିରେ ତିଆରି ହୋଇଥାଏ ଏହି ନାଲି ରଙ୍ଗର ମାଟି ପାତ୍ର, ଯାହା ବିଜ୍ଞାନ ସମ୍ମତ ଅଟେ। ଗବେଷକଙ୍କ ମତରେ ଏଥିରେ ପ୍ରସ୍ତୁତ ଖାଦ୍ୟ ଶରୀରକୁ କ୍ୟାଲସିୟମ, ଫସ୍ଫରସ୍ ଓ ଲୌହ ସାର ଯୋଗାଇଥାଏ, ଯେଉଁଥିପାଇଁ ଖାଦ୍ୟ ସତେଜ ରୁହେ। ମାଟିର ପାତ୍ର ଅନ୍ୟାନ୍ୟ ପାତ୍ରଠାରୁ ପବିତ୍ର ଏବଂ ସେହି କାରଣ ଯୋଗୁଁ କୁଡ଼ୁଆରେ ରନ୍ଧନ କରି ମହାପ୍ରଭୁଙ୍କୁ ମହାପ୍ରସାଦ ଲଗାଇବା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରେ ପ୍ରଚଳିତ। ଏହି ସେବାକୁ ନିଷ୍ଠାର ସହିତ ନିର୍ବାହ କରିଥାନ୍ତି କୁମ୍ଭକାର ନିଯୋଗ। ବର୍ଷରେ କେବଳ 5 ଦିନ ଶ୍ରୀମନ୍ଦିରକୁ ଏହି ନିଯୋଗ ହାଣ୍ଡି କୁଡ଼ୁଆ ଯୋଗାଇ ନଥାନ୍ତି। ସେହି 5 ଦିନ ହେଉଛି ମାର୍ଗଶିର ଶୁକ୍ଳ ପଞ୍ଚମୀ ଠାରୁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। କାରଣ ଏହି ଦିନ ସେମାନେ ନିଜର ଇଷ୍ଟ ଦେବତା ରୁଦ୍ରପାଳ ଦେବୀ ରତ୍ନେଶ୍ୱରୀଙ୍କ ବିଶେଷ ଆରାଧନା କରିଥାନ୍ତି। ତାହା ହେଉଛି କୁରଳ ପଞ୍ଚମୀ ତିଥି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।